ଯାହାକି ଅନୁଭବ ମହାନ୍ତି ନିଜ ସୋଶାଲ ମିଡ଼ିଆ ପେଜ୍ରେ ଗୋଟିଏ ଫଟୋ ଅପଲୋଡ଼ କରି ଦର୍ଶକମାନଙ୍କୁ ଜଣାଇ ଦେଇଛନ୍ତି ଯେ ତାଙ୍କର ମୁଭି ରାବଣ ଆସିବାକୁ ଯାଉଛି, ଯାହାକି ରାବଣ ଏଇ ବା 2022ର ଏକ ଥ୍ରିଲର ଆଣ୍ଡ ଆକ୍ସନ୍ ମୁଭି ହେବାକୁ ଯାଉଛି। ଆଣ୍ଡ ଏହି ମୁଭି ସମ୍ପର୍କରେ କିଛି ମାତ୍ରାରେ ସୂଚନା ଦେଇ ଅନୁଭବ ମହାନ୍ତି କହିଛନ୍ତି ଯେ ଏହି ମୁଭିକୁ ଡାଇରେକ୍ଟ କରୁଛନ୍ତି ଅଶୋକ ପତି ଆଣ୍ଡ ଏହି ମୁଭିର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନିଜେ ଅନୁଭବର ଭାଇ ଅନୁପ୍ରାସ। ତ ଏହି ମୁଭିର ଯାହାକି ଲିରିକ୍ସ ଲେଖିଛନ୍ତି ବହୁତ ହି ଭଲ ଲିରିକ୍ସ ଡକ୍ଟର ନିର୍ମଳ ନାୟକ ଆଣ୍ଡ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର। ତ ଦେଖାଯାଉ ଏହି ମୁଭିଟି କେତେ ମାତ୍ରାରେ ହିଟ୍ ରହୁଛି। ଯାହାକି ଅନୁଭବ ମହାନ୍ତି ବହୁତ ସମୟ ପରେ ନିଜ ମୁଭି ନେଇ ଆସୁଛନ୍ତି ଦର୍ଶକମାନଙ୍କ ପ୍ରତି। ଆଣ୍ଡ ଅନୁଭବ ମହାନ୍ତିଙ୍କ ଯାହାକି ଫ୍ୟାନ୍ ଫଲୋଇଂ ବହୁତ ହି ଭଲ ଅଛି ଓଡ଼ିଶାରେ। ତ ଦେଖାଯାଉ ଏହି ମୁଭିଟି କେତେ ମାତ୍ରାରେ ହିଟ୍ ରହୁଛି। ଯାହାକି ଅନୁଭବ ମହାନ୍ତି ବହୁତ ଦିନ ହେଲାଣି କିଛି ମୁଭି କରିନଥିଲେ ଆଣ୍ଡ ଫାଇନାଲି ତାଙ୍କର ମୁଭିର ଗୋଟିଏ ଅପଡ଼େଟ୍ ଆସିଛି। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କୁହନ୍ତୁ କମେଣ୍ଟରେ। ଆଣ୍ଡ ଅନୁଭବର ଫ୍ୟାନ୍ ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଯେ ଏଇ ମୁଭିକୁ କେତେ ମାତ୍ରାରେ ପସନ୍ଦ କଲେ ଆପଣମାନେ। ଆଣ୍ଡ ଏଇ ମୁଭିର ଯାହାକି ଟାଇଟଲ୍ ରାବଣ ରଖାଯାଇଛି, ବହୁତ ହି ୟୁନିକ୍ ଟାଇଟଲ୍ ଅଛି ଓଡ଼ିଶାରେ। ତ ଦେଖାଯାଉ ମୁଭିଟି କେତେ ମାତ୍ରାରେ ହିଟ୍ ହେଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଆମର ଚ୍ୟାନେଲ୍ ଏଭ୍ରିଥିଙ୍ଗ ଟୁ you ଅଫିସିଆଲକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଣ୍ଡ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଆଣ୍ଡ ମୁଁ ରହୁଛି, ମିଶିବି ଆଗାମୀ ଭିଡ଼ିଓରେ। ନମସ୍କାର।